ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ପିଲାମାନେ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ଆମର ମାଧ୍ୟମିକ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ବାକ୍ୟ ବିଚାର। ତାହେଲେ ଏହା ପୂର୍ବରୁ ଆମେ ମଧ୍ୟ କେତେ ଡିସ୍କସନ୍ କରିସାରିଛେ, ବର୍ତ୍ତମାନ ଡିସ୍କସନ୍ କରିବା ବାକ୍ୟ ରୂପାନ୍ତର। ଓକେ, ତାହେଲେ ଆଉ ଡେରି କରିବାନି, ବିଷୟ ଷ୍ଟାର୍ଟ କରିବା। ଆଜିର ଏ ଭିଡ଼ିଓରେ ଟୋଟାଲ୍ ପ୍ରଥମ ଅଧ୍ୟାୟକୁ କମ୍ପ୍ଲିଟ୍ କରିବା। ଯେଉଁମାନେ ବି ଏହାର ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିନାହାନ୍ତି, ତାକୁ ନିଶ୍ଚିତ ରୂପରେ ଦେଖିନେବେ, ସୋ that total ବିଷୟ ସେମାନେ ବି କମ୍ପ୍ଲିଟ୍ କରିପାରିବେ। ତାହେଲେ ଦେଖିବା ଫାଷ୍ଟ କ'ଣ ନା ବାକ୍ୟ ରୂପାନ୍ତରରେ କ'ଣ ଅଛି। ଷ୍ଟାର୍ଟ କରିବା ବିଷୟ। ତାହେଲେ ଅଛି ଏଠି ଦେଇଛି ବାକ୍ୟର ରୂପାନ୍ତର। ଓକେ, ତାହେଲେ ବାକ୍ୟର ରୂପାନ୍ତର କହିଲେ କ'ଣ ବୁଝିବା ଫାଷ୍ଟ ଦେଖିବା। ତାହେଲେ କହିବା ସମୟରେ ବକ୍ତା ଗୋଟେ ବକ୍ତବ୍ୟକୁ ବିଭିନ୍ନ ଭଙ୍ଗୀରେ ପ୍ରକାଶ କରିପାରେ। ଆମେ ଦେଖିଥିବା ସମସ୍ତେ ଯେକୌଣସି ବି କଥା କୁହନ୍ତୁ, ଭିନ୍ନ ଭିନ୍ନ ଭଙ୍ଗୀରେ ସେମାନେ ନିଜର କଥା ମାନେ ଏକ୍ସପ୍ରେସନ୍ ଦେଇଥାନ୍ତି, ନିଜର ବକ୍ତବ୍ୟକୁ ଏକ୍ସପ୍ରେସନ୍ ମାନେ କହିଥାନ୍ତି। ଏହା ଫଳରେ କ'ଣ ହୁଏ କି ବକ୍ତାଙ୍କର କ'ଣ ଉଦ୍ଦେଶ୍ୟ ପ୍ରକାଶ ପାଇଥାଏ, ସେ କ'ଣ କହିବାକୁ ଚାହୁଁଛନ୍ତି, ତାଙ୍କର ଉଦ୍ଦେଶ୍ୟ ପ୍ରକାଶ ହେଇଥାଏ, ସେ କ'ଣ କହିବାକୁ ଚାହୁଁଛନ୍ତି। ଶ୍ରୋତା ମଧ୍ୟ ତାକୁ ବୁଝିପାରିଥାନ୍ତି, ବକ୍ତା କ'ଣ କହୁଛନ୍ତି ଶ୍ରୋତା ବି ତାକୁ ବୁଝିପାରିଥାନ୍ତି। ତାହେଲେ ଗୋଟିଏ ପ୍ରକାରର ବକ୍ତବ୍ୟକୁ ବେଳେବେଳେ କ'ଣ ହୁଏ ନା ଅନ୍ୟ ପ୍ରକାର ବି କରାଯାଇପାରିବ। ମାନେ ଗୋଟେ ପ୍ରକାର ବକ୍ତବ୍ୟ ଥିବ, ତାକୁ ଅନ୍ୟ ପ୍ରକାର ମଧ୍ୟ କୁହାଯାଇପାରିବ। ଓକେ, ତାହେଲେ ବେଳେବେଳେ ଅଳ୍ପ କଥାକୁ ବହୁଳ ଭାବରେ କୁହାଯାଇପାରିବ ବା ବହୁଳ କଥାକୁ ଅଳ୍ପ ଭାବରେ ପ୍ରକାଶ କରାଯାଇପାରିବ। ତାହେଲେ ଏମିତି ବି ହେଇପାରେ। ତାହେଲେ ଯେଉଁ ବାକ୍ୟ ରୂପାନ୍ତର ରହୁଛି, ଆମେ କ'ଣ କରିପାରିବା ନା ବହୁତ କଥାକୁ ଅଳ୍ପ ରୂପରେ ପ୍ରକାଶ କରିପାରିବା, ଅଳ୍ପ କଥାକୁ ମଧ୍ୟ ବହୁତ ରୂପରେ ପ୍ରକାଶ କରିପାରିବା। ତାହେଲେ ଆକୁ ଦେଖିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ଏଠି ପିଲାମାନେ ଦେଇଛି ଗୋଟେ ଏକ୍ଜାମ୍ପଲ୍, କ'ଣ ଦେଇଛି ଲକ୍ଷ୍ୟ କରିବ। ଯେଉଁ ସ୍ୱାମୀ ସ୍ତ୍ରୀ ଏଠାକୁ ଆସିଥିଲେ, ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ଇଏ ଗୋଟେ ବହୁତ ଲମ୍ବା ବାକ୍ୟ ହେଇଯାଉଛି ପିଲାମାନେ। ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ତାହେଲେ ଏଇ ବାକ୍ୟକୁ ଯଦି ଅନ୍ୟ ଢଙ୍ଗିରେ ଆମେ ଲେଖିବାକୁ ଚାହିଁବା, ତାହେଲେ କ'ଣ ଲେଖିବା? ଯେଉଁ ସ୍ୱାମୀ ସ୍ତ୍ରୀ ଏଠାକୁ ଆସିଥିଲେ। ତାହେଲେ ଏଠି ଆମେ ଲେଖୁଛେ କ'ଣ ନା ଏଠାକୁ ଆସିଥିବା ଦମ୍ପତି, ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ ଲେଖା ହେଇଛି। ଆକୁ ଯଦି ଅନ୍ୟ ଢଙ୍ଗରେ ଲେଖୁଛେ, ମୋ ସାଙ୍ଗର ଭାଇ ଓ ଭାଉଜ। ତାହେଲେ ଏଠି ଗୋଟେ ବଡ଼ ବାକ୍ୟକୁ ଆମେ ଛୋଟ ବାକ୍ୟରେ ପିଲାମାନେ ଲେଖିପାରିଲେ। ଏ ବଡ଼ ବାକ୍ୟଟା ଛୋଟ ବାକ୍ୟରେ ଲେଖା ହେଇପାରିଲା। ତାହେଲେ ଏଠି ଆମେ ଦେଖିବା ପ୍ରଥମ ବାକ୍ୟରେ ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠି ଲେଖାଯାଇଛି, ତାକୁ ଆମେ କ'ଣ କହୁଛେ ନା ଆମେ ଦ୍ୱିତୀୟ ବାକ୍ୟରେ ଏଠାକୁ ଆସିଥିବା ଦମ୍ପତି କହୁଛେ। ମାନେ ଯେଉଁ ସ୍ୱାମୀ ସ୍ତ୍ରୀ ଏଠାକୁ ଆସିଥିଲେ, ତାକୁ ଆମେ କ'ଣ କହୁଛୁ? ଏଠାକୁ ଆସିଥିବା ଦମ୍ପତି କହୁଛେ। ସ୍ୱାମୀ ସ୍ତ୍ରୀ କି ଦମ୍ପତି କୁହାଯାଏ, ଛୋଟ କରିଦିଆଗଲା। ସେହିପରି ଭାବରେ ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ଭାଉଜ, ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ଭାଉଜ ଲେଖାଯାଇଛି, ସରି, ଭାଇ ଓ ତାଙ୍କ ସ୍ତ୍ରୀ ଲେଖାଯାଇଛି। ତାହେଲେ ଏଠି ଆମେ ଲେଖିପାରୁଛେ ମୋ ସାଙ୍ଗର ଭାଇ ଓ ଭାଉଜ ଲେଖିପାରୁଛେ, ତାକୁ ଛୋଟ କରିପାରୁଛେ। ଓକେ, ତାହେଲେ ଏପରି ଭାବରେ କ'ଣ କରିପାରୁଛେ ନା କରିବା ଦ୍ୱାରା ଆମର ଯେଉଁ ଦ୍ୱିତୀୟ ବାକ୍ୟଟା କ'ଣ ହେଉଛି ନା ସୁନ୍ଦର ଆଉ କ'ଣ ସଂକ୍ଷିପ୍ତ ସୁନ୍ଦର ହେଇପାରୁଛି, ଆମକୁ ଶୁଣିବାକୁ ଭଲ ବି ଲାଗୁଛି। ଓକେ, ତାହେଲେ ଏଇ ଲମ୍ବା ବାକ୍ୟ ବଦଳରେ ଆମେ ଛୋଟ ବାକ୍ୟ ମଧ୍ୟ କ'ଣ ସେ ଶୁଣିପାରୁଛେ। ତାହେଲେ ଏଭଳି ବାକ୍ୟର ରୂପାନ୍ତର ପିଲାମାନେ କରାଯାଇପାରୁଛି। ତାହେଲେ ଅଧିକ ଅଧିକ ଆମେ ଏକ୍ଜାମ୍ପଲ୍ ସାହାଯ୍ୟରେ ଅଧିକ ଜାଣିବା ଏ ବାକ୍ୟ ରୂପାନ୍ତର ବିଷୟରେ। ତାହେଲେ ବାକ୍ୟର ରୂପାନ୍ତର କହିଲେ କ'ଣ ପ୍ରଥମେ ପିଲାମାନେ ଦେଖିବା। ତାହେଲେ ଗୋଟିଏ ପ୍ରକାର ବାକ୍ୟକୁ ଯଦି ଆମେ ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରରେ ବାକ୍ୟରେ ପରିଣତ କରିବାକୁ ବାକ୍ୟର ରୂପାନ୍ତର କହିବା। ତାହେଲେ ଗୋଟେ ପ୍ରକାର ବାକ୍ୟ ଅଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଅର୍ଥର ପରିବର୍ତ୍ତନ କରିବାନି, ଅର୍ଥ ଯାହା ଅଛି ସେୟା ରହିବ, କିନ୍ତୁ ତାକୁ ଅନ୍ୟ ଏକ ବାକ୍ୟରେ ପରିଣତ କରିବା। ଆକୁ କହିବାକୁ ଆମେ କ'ଣ କହିବା ନା ବାକ୍ୟର ରୂପାନ୍ତର କହିପାରିବା। ଓକେ, ତାହେଲେ ପିଲାମାନେ ଷ୍ଟାର୍ଟ କରିବା। ଏଠି କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ବର୍ତ୍ତମାନ ଷ୍ଟାର୍ଟ କରିବା। ତାହେଲେ ବାକ୍ୟର ଗଠନଗତ ରୂପାନ୍ତର ଦୃଷ୍ଟିରୁ ଆମେ କ'ଣ ବାକ୍ୟକୁ ସରଳ, ଯୌଗିକ, ଜଟିଳ ବାକ୍ୟରେ ପରିଣତ ମାନେ ଆମେ ଜାଣିଛେ। ଗଠନଗତ ଦୃଷ୍ଟିରୁ ବାକ୍ୟ ତିନି ପ୍ରକାର, ଗୋଟେ ସରଳ ଗୋଟେ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ତ ସେହିପରି ଭାବରେ ଆମର ବର୍ତ୍ତମାନ ଗୋଟେ କୋଶ୍ଚିନ୍ ଅଛି, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, ଗୋଟେ ସରଳ ବାକ୍ୟ ଅଛି। ତାକୁ ଯଦି ଆମେ ଯୌଗିକ ବାକ୍ୟ କରିବା, ତାହେଲେ ସେ କ'ଣ ହେଇଯିବ? ହରି ଭଲ ନାଚୁଛି ଓ ସେଥିପାଇଁ ଏଥିପାଇଁ ସୁନାମ ଅର୍ଜନ କରୁଛି। ପିଲାମାନେ ଲକ୍ଷ୍ୟ କର, ଓ ଲେଖାଯାଇଛି। ତାହେଲେ ଏଇଟା ଗୋଟେ କ'ଣ ଯୌଗିକ ବାକ୍ୟ। ତାହେଲେ ସରଳ ବାକ୍ୟ ଥିଲା ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, ସରଳ ବାକ୍ୟ। ତାକୁ ଯୌଗିକ କଲେ କ'ଣ ହେଉଛି? ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ଏଇଟା ହେଉଛି କ'ଣ ଯୌଗିକ ବାକ୍ୟ। ଏଠି ଓ ଲାଗିଛି, ପିଲାମାନେ ଲକ୍ଷ୍ୟ କରୁଥିବ। ତାପରେ ଆଉ ଗୋଟେ ବି ଯଦି ଆମକୁ ଜଟିଳ ବାକ୍ୟ କରିବାକୁ ପଡ଼ୁଛି, ଯଦି ହରି ଭଲ ନାଚିବ କମା ସେ ତେବେ ସେ ସୁନାମ ଅର୍ଜନ କରିବ, ଏଇଟା ହେଉଛି ଜଟିଳ ବାକ୍ୟ। ଆମେ ଏଠି କ'ଣ ଦେଖୁଛେ? ଯଦିକୁ ଲକ୍ଷ୍ୟ କରୁଛେ, ଯଦି ଦେଖୁଛେ, ଏଠି ଗୋଟେ କମା ଦେଖୁଛେ। ତାପରେ ଆଉ ଗୋଟେ କଥା କ'ଣ ଦେଖିପାରୁଛେ ଜଟିଳ ବାକ୍ୟରେ? ଯଦି ହରି ଭଲ ନାଚିବ, ତାହେଲେ ଏ ବାକ୍ୟ ଗୋଟେ କମ୍ପ୍ଲିଟ୍ ବାକ୍ୟ ହେଇପାରୁନି, ଏଇଟା ଗୋଟେ କ'ଣ ଅସମ୍ପୂର୍ଣ୍ଣ, ମାନେ ଏ ବାକ୍ୟଟା କମ୍ପ୍ଲିଟ୍ ହେଇପାରୁନି। ଓକେ, ତ ଏଠି ଆମେ ଏଥିରୁ ଆମେ ଜାଣିପାରିବା ଯେ ଏଇଟା ଗୋଟେ କ'ଣ ନା ଜଟିଳ ବାକ୍ୟ ହେଇପାରୁଛି। ଓକେ, ତାହେଲେ ଏପରି ଭାବରେ ଆମେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ବି ଆହୁରି ଦେଖିବା। ଏଠି ପିଲାମାନେ ଦେଖୁଛେ, ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ଅଛି ନା, ଝଡ଼ କମିଗଲା ଓ ପିଲାମାନେ ନିଜ ଘରକୁ ଫେରିଲେ। ଏଇଟା ହେଉଛି ଗୋଟେ ଯୌଗିକ ବାକ୍ୟ। ଏଠି ଓ ଥିବାରୁ ହିଁ ଏଇଟା ଜଣାପଡ଼ୁଛି ଏଇଟା ଗୋଟେ ଯୌଗିକ ବାକ୍ୟ। ତାକୁ ଆମେ ସରଳ ବାକ୍ୟ କରିବା ଯଦି ଆମେ କ'ଣ ହେବ ନା, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଇଟା ହେଉଛି ସରଳ ବାକ୍ୟ। ଓକେ, ତାପରେ ଯଦି ଜଟିଳ ବାକ୍ୟରେ ଆମେ ପରିଣତ କରିବା, ଯେହେତୁ ଝଡ଼ କମିଲା, କମା ଦିଆଯାଇଛି ପିଲାମାନେ ଫାଷ୍ଟ ଦେଖୁଛେ, ତାପରେ ଲେଖା ହେଇଛି କ'ଣ? ଯେହେତୁ, ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଗଲେ। ଓକେ, ତାହେଲେ ଏଠୁ ଆମେ ଜାଣିପାରୁଛେ ଏଇଟା ହେଉଛି ଗୋଟେ ଜଟିଳ ବାକ୍ୟ ଆଉ ଅର୍ଥର କୌଣସି ପରିବର୍ତ୍ତନ ହେଇନି। ସେଇ ଏକା କଥାକୁ ଲେଖିଛେ, ଯେହେତୁ ଝଡ଼ କମିଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ତାପରେ ନେକ୍ସଟ ପିଲାମାନେ ଦେଖିବା କ'ଣ ଅଛି। ନେକ୍ସଟ ଅଛି ଆମର ଆଉ ଗୋଟେ ପ୍ରଶ୍ନ ଅଛି, ଯେହେତୁ ଘରେ ଅଶାନ୍ତି ଦେଖାଯାଇଛି ତେଣୁ ମୁଁ ସଭାକୁ ଯାଇପାରିଲି ନାହିଁ। ତାହେଲେ ଏଠି ଯେହେତୁ ଲେଖା ହେଇଛି ମାନେ ଏଇଟାକୁ ଆମେ ଯାଉଛେ ଏଇଟା ହେଉଛି କ'ଣ ଗୋଟେ ନା ଜଟିଳ ବାକ୍ୟ। ତାହେଲେ ଜଟିଳ ବାକ୍ୟକୁ ଆମେ ସରଳ ବାକ୍ୟ ଯଦି କରିବାକୁ ଚାହିଁବା, ଘରେ ଅଶାନ୍ତି ଦେଖାଦେଇଥିବାରୁ ମୁଁ ସଭାକୁ ଯାଇପାରିଲି ନାହିଁ, ଏଇଟା ହେଉଛି କ'ଣ ସରଳ ବାକ୍ୟ। ତାହେଲେ ଘରେ ଅଶାନ୍ତି ଦେଖାଦେଇଥିବାରୁ ମୁଁ ସଭାକୁ ଯାଇପାରିବି ନାହିଁ, ଏଇଟା ହେଉଛି କ'ଣ ସରଳ ବାକ୍ୟ। ତାକୁ ଯଦି ଯୌଗିକ ବାକ୍ୟରେ ଆମେ ପରିଣତ କରିବା, ଘରେ ଅଶାନ୍ତି ଦେଖାଯାଇଛି ତେଣୁ ଏଇଟା ମୁଖ୍ୟ ଜିନିଷ ଆମେ ଦେଖୁଛେ କ'ଣ, ତେଣୁ ମୁଁ ସଭାକୁ ଯାଇପାରିବି ନାହିଁ। ତେଣୁ ଏଇଟା କ'ଣ ହେଉଛି ନା ଏଇଟା ହେଉଛି ଗୋଟେ ଯୌଗିକ ବାକ୍ୟ। କିନ୍ତୁ କୌଣସି କ'ଣ ନା ପରିବର୍ତ୍ତନ ହେଇନି, ଅର୍ଥଗତ ପରିବର୍ତ୍ତନ ହେଇନାହିଁ। ଓକେ, ଏଇଟାକୁ ପିଲାମାନେ ଲକ୍ଷ୍ୟ କରୁଥିବ ଆଉ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ମାନେ ଆମକୁ ଟିକେ ବେଶୀ ନାହିଁ, 5-6 ଥର ପ୍ରାକ୍ଟିସ୍ କରିଦେଲେ ପିଲାମାନେ ବହୁତ ଜଲ୍ଦି ଆମେ ଆନ୍ସର୍ କରିପାରିବା। ତାପରେ ନେକ୍ସଟ ଅଛି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି କ'ଣ ନା, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ଏଇଟା ହେଉଛି ଗୋଟେ ସରଳ ବାକ୍ୟ। ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ, ଏଇଟା ହେଉଛି ଯୌଗିକ ବାକ୍ୟ। ଯଦି ଜେଜେ ଆସିବେ ତେବେ ଆମେ ସମସ୍ତେ ଖୁସି ହେବୁ, ଏଇଟା ହେଉଛି ଗୋଟେ କ'ଣ ପିଲାମାନେ ଜଟିଳ ବାକ୍ୟ। ଓକେ, ତାହେଲେ ଯଦିରୁ ଦେଖିଲେ ଆମେ ଜାଣିପାରୁଛେ ଏଇଟା ହେଉଛି ଗୋଟେ ଜଟିଳ ବାକ୍ୟ। ତାହେଲେ ଏଠି କୌଣସି ଅର୍ଥଗତ ପରିବର୍ତ୍ତନ କରାଯାଇ ନାହିଁ। ତାପରେ ପିଲାମାନେ ଦେଖିବା ବାକ୍ୟର ଅର୍ଥଗତ ରୂପାନ୍ତର କ'ଣ ଦେଖିବା। ଅର୍ଥଗତ ରୂପାନ୍ତର ଦୃଷ୍ଟିରୁ ଆମର ଅଛି କ'ଣ ନା ବିବୃତ୍ତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ଏମିତି ସବୁ କାଟାଗୋରୀ କରାଯାଇଛି। ଆଦେଶ ମାନେ ଏମିତି କାଟାଗୋରୀ ଅଛି। ସେଥିରେ କେମିତି ଅର୍ଥଗତ ରୂପାନ୍ତର ହେଉଛି ପିଲାମାନେ ଦେଖିବା। ଗୋଟେ ପ୍ରଶ୍ନ ଏଠି ଦେଇଛି, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶସେବକ। ତାହେଲେ ଏଇଟା ହେଉଛି ଗୋଟେ ପିଲାମାନେ ବିବୃତ୍ତି ସୂଚକ ବାକ୍ୟ। ଆକୁ ଯଦି ଆମେ ପ୍ରଶ୍ନ ସୂଚକ, ନାସ୍ତି ସୂଚକ, ବିସ୍ମୟ ସୂଚକ ପ୍ରକାଶ କରିବା ତାହେଲେ ଏହାର ଆନ୍ସର ସବୁ କ'ଣ ହେଉଛି। କିନ୍ତୁ ଗୋଟିଏ କଥା ପିଲାମାନେ ବାରମ୍ବାର କରି ମୁଁ କହୁଛି ଧ୍ୟାନ ଦେବାକୁ ପଡ଼ିବ, କୌଣସି ଅର୍ଥର ପରିବର୍ତ୍ତନ ହେବନି, ସେଇ ଏକା ଅର୍ଥ ପ୍ରକାଶ କରୁଥିବ। ତାହେଲେ ପ୍ରଶ୍ନ ଅଛି କ'ଣ ନା ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶସେବକ। ତାକୁ ଯଦି ଆମେ ବର୍ତ୍ତମାନ ପ୍ରଶ୍ନ ସୂଚକ ବାକ୍ୟରେ ପରିଣତ କରିବା କ'ଣ ହେଇଯିବ ନା ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶସେବକ ଆଉ କାହାନ୍ତି, question mark. Okay, question mark ଦେବା। ତାହେଲେ ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶସେବକ ଆଉ କାହାନ୍ତି, କୋଶ୍ଚିନ୍ ମାର୍କ ଦେଲେ। ଓକେ, ଏଇଟା ହେଉଛି ଗୋଟେ ପ୍ରଶ୍ନବାଚକ ବାକ୍ୟ ହେଲା। ତାପରେ ପିଲାମାନେ ଆମେ ଯଦି ତାକୁ କରିବା କ'ଣ ନା ନାସ୍ତି ସୂଚକ ବାକ୍ୟ କରିବା, ନାହିଁ ଜଷ୍ଟ ଲଗେଇଦେବା, କିନ୍ତୁ ଅର୍ଥ କ'ଣ ନା ଅର୍ଥ ପରିବର୍ତ୍ତନ ହେଉନଥିବ। ତେଣୁ ନାହିଁ ହେଲେ ସେମିତି ଲଗେଇଲେ ହେବନି। ତେଣୁ ଆମେ କିଛି ଏମିତି ଉପାୟରେ ଲେଖିବା ଯେଉଁଟାକି ଏକା ଅର୍ଥ ପ୍ରକାଶ କରୁଥିବ। ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶସେବକ ନାହାନ୍ତି। ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶସେବକ ନାହାନ୍ତି। ତା ଅର୍ଥ ହେଲା କ'ଣ ନା ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ହେଲେ କ'ଣ ସଚ୍ଚା ଦେଶସେବକ। ଓକେ, ଏକା ଅର୍ଥ ହେଉଛି। ଓକେ, ନାସ୍ତି ସୂଚକ ବାକ୍ୟ ମାନେ ଆମେ ନାହିଁ ଲଗେଇଦେବାନି, କିନ୍ତୁ ଏକା ଅର୍ଥ ପ୍ରକାଶ କରୁଥିବ। ଆମେ କ'ଣ ନା ବର୍ତ୍ତମାନ କ'ଣ ବାକ୍ୟର ରୂପାନ୍ତର କରୁଛେ। ଓକେ, ତେଣୁ ଏଇଟା ଲକ୍ଷ୍ୟ କରିବ ପିଲାମାନେ, ପ୍ରଶ୍ନ କ'ଣ ପଚାରିଛି, ବାକ୍ୟର ଅର୍ଥଗତ ରୂପାନ୍ତର କରାହେଉଛି। ଓକେ, ତାର ଆଉ ଗୋଟେ ଅଛି କ'ଣ ନା ପ୍ରଶ୍ନ ସୂଚକ ଯଦି ଆମେ ଅର୍ଥଗତ ରୂପାନ୍ତର କରିବା ପ୍ରଶ୍ନଗତରେ, ପ୍ରଶ୍ନବାଚକ ସରି ବିସ୍ମୟ ସୂଚକ ବାକ୍ୟ କରିବା, ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶସେବକ ସତେ, ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶସେବକ ସତେ। ଓକେ, ତାର ଅର୍ଥ ହିଁ କିଛି ପରିବର୍ତ୍ତନ ହେଲାନି, ଏକା ଅର୍ଥ ରହିଲା। ଓକେ, ତାପରେ ଆମେ ଦେଖିବା ପ୍ରଶ୍ନସୂଚକ ବାକ୍ୟକୁ ଆମେ କେମିତି ଭାବରେ ପରିଣତ କରିବା। କ'ଣ ପ୍ରଶ୍ନସୂଚକ ବାକ୍ୟକୁ ନାସ୍ତି ସୂଚକରେ, ବିବୃତ୍ତି ସୂଚକରେ, ବିସ୍ମୟ ସୂଚକରେ ଆମେ ପରିଣତ କରିବା ଦେଖିବା। ତାହେଲେ ପ୍ରଶ୍ନ ଅଛି ବିଜୁବାବୁ ଓଡ଼ିଶାରେ କିଏ ନ ଜାଣେ? ପ୍ରଶ୍ନ ଅଛି ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ପ୍ରଶ୍ନବାଚକ। ତାକୁ ଯଦି ବି ନାସ୍ତି ସୂଚକ କରିବା, ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ତାର ଏକା ଅର୍ଥ ରହିଲା। ଓକେ, ଏକା ଅର୍ଥ ରହିଲା। ତାହେଲେ ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ସେଇ କଥାକୁ ଯଦି ଆମେ ପ୍ରକାଶ କରିବା ବିବୃତ୍ତି ସୂଚକ ବାକ୍ୟରେ, ସେଇଟା ହେଇଯିବ କ'ଣ?
ବିଜୁବାବୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ତାକୁ ଯଦି ବିସ୍ମୟ ସୂଚକ କରିବା, ବିଜୁବାବୁ ପୁଣି ଓଡ଼ିଶାରେ କାହାର ଅଜଣା? ତାହେଲେ ବିଜୁବାବୁ ପୁଣି ଓଡ଼ିଶାରେ କାହାର ଅଜଣା? ଓକେ, କିନ୍ତୁ ଏକା ଅର୍ଥ ସବୁଠି କ'ଣ ହେଉଛି ପିଲାମାନେ? ଏକା ଅର୍ଥ ହିଁ ପ୍ରକାଶ ହେଉଛି। ଏଇଟା ଗୋଟେ କମନ୍ ଜିନିଷ, ସେଇଟା ଦେଖୁଥିବ, ସବୁଠି ଏକା ଅର୍ଥ ହିଁ ପ୍ରକାଶ ହେଇପାରୁଛି। ତାପରେ ପିଲାମାନେ, ଆମେ ଦେଖିବା ନାସ୍ତି ସୂଚକ ବାକ୍ୟ କେତେ ଗୁଡ଼ିଏ ଅଛି। ଏଇ ନାସ୍ତି ସୂଚକ ବାକ୍ୟକୁ ଆମେ ବିବୃତ୍ତି ସୂଚକ କରିବା, ପ୍ରଶ୍ନ ସୂଚକ କରିବା। ଓକେ, ଏଠି ଆମେ ଦେଖିପାରୁଛେ ଏଇ ନାସ୍ତି ସୂଚକ ବାକ୍ୟ ଅଛି ଗୋଟେ କ'ଣ? ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ, ନାସ୍ତି ସୂଚକ ବାକ୍ୟ। ତାକୁ ଯଦି ବିବୃତ୍ତି ସୂଚକ ବାକ୍ୟ ପରିଣତ କରାହେବ, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। କିନ୍ତୁ ଗୋଟେ କଥା ଏକା, ତାର ଏକା ହିଁ କ'ଣ ନା ଅର୍ଥ ପ୍ରକାଶ କରୁଛି। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? Question mark. Okay, ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? କିନ୍ତୁ ଏକା ଅର୍ଥ ପ୍ରକାଶ କରୁଛି। ତାକୁ ବିସ୍ମୟ ସୂଚକ ଯଦି କରିବା, ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ବିସ୍ମୟ ସୂଚକ କରାଗଲା। ଓକେ, ତାହେଲେ ଏପରି ଭାବରେ ଆମେ କ'ଣ କଲେ ନା ଗୋଟେ ନାସ୍ତି ସୂଚକ ବାକ୍ୟକୁ ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକରେ ପ୍ରକାଶ କରିପାରିଲେ। ତାପରେ ପିଲାମାନେ ଆସୁଛି କ'ଣ ନା ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକକୁ ମଧ୍ୟ ଆମେ ପ୍ରକାଶ କରିବାର ଅଛି କେଉଁଥିରେ? ଦେଖିପାରୁଥିବ, ବିସ୍ମୟ ସୂଚକକୁ ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ, ନାସ୍ତି ସୂଚକ ଏସବୁ ବାକ୍ୟରେ ପରିଣତ କରିବାର ଅଛି। ତାହେଲେ ବିସ୍ମୟ ସୂଚକ ଅଛି, ଲଙ୍କାରେ ପୁଣି ହରିଶବ୍ଦ, ଲଙ୍କାରେ ପୁଣି ହରିଶବ୍ଦ, ଏଇଟା ଗୋଟେ ବିସ୍ମୟ ସୂଚକ ବାକ୍ୟ। ତାକୁ ଯଦି ଆମେ କରିବା ବିବୃତ୍ତି ସୂଚକ, ଜଷ୍ଟ କ'ଣ ନା ଏକା ଅର୍ଥ ପ୍ରକାଶ କରୁଥିବ, ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା। ଓକେ, ଏଇଟା ହେଉଛି ଗୋଟେ ବିବୃତ୍ତି ସୂଚକ ବାକ୍ୟ। ପ୍ରଶ୍ନ ସୂଚକ କଲେ କ'ଣ ହେବ? ଲଙ୍କାରେ ହରିଶବ୍ଦ ଶୁଣାଯାଏ କି? ଲଙ୍କାରେ ହରିଶବ୍ଦ ଶୁଣାଯାଏ କି? ଏଇଟା ହେଉଛି କ'ଣ? ପ୍ରଶ୍ନବାଚକ ବାକ୍ୟ। ତାପରେ ଅଛି, ତାପରେ ଆମେ ଯଦି ନାସ୍ତିବାଚକ ବାକ୍ୟରେ ପରିଣତ କରିବା, ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହଁ, ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହଁ। ତାହେଲେ ଏକା ଅର୍ଥ ହିଁ ପ୍ରକାଶ କରୁଛି ପିଲାମାନେ। କିନ୍ତୁ ଏଇ ଯେଉଁ ବାକ୍ୟ ହେଲା, ଆମେ ବାକ୍ୟର ରୂପାନ୍ତର କଲେ ବାକ୍ୟର ଏକା ଅର୍ଥ ହିଁ ପ୍ରକାଶ ହେଇପାରୁଛି। ତାପରେ ନେକ୍ସଟ ଦେଖିବା କ'ଣ ନା ବାଚ୍ୟଗତ ରୂପାନ୍ତରୀକରଣ। ବାଚ୍ୟଗତ ତାମାନେ ପିଲାମାନେ, ଆମେ ପିଲାମାନେ ତୁମେ ସମସ୍ତେ ପଢ଼ିଥିବ କ'ଣ ନା ଆକ୍ଟିଭ୍ ଭଏସ୍, ପ୍ୟାସିଭ୍ ଭଏସ୍ ସବୁ ପଢ଼ିଥିବ। ଓକେ, ତ ସେଇଆକୁ ଆମେ ଓଡ଼ିଆରେ ଦେଖିବା। କହିବା ଭଙ୍ଗୀରେ ବାଚ୍ୟ ପରିବର୍ତ୍ତନ ହେଲେ ବାକ୍ୟ କ'ଣ ନା ବାକ୍ୟ ପରିବର୍ତ୍ତନ ହୁଏ। ଯଥା କ'ଣ ନା ଝରକା ଖୋଲ। ଏଠି ବାଚ୍ୟ ପରିବର୍ତ୍ତନ କଲେ ଝରକା ଖୋଲା ହେଉ। ତ ଝରକା ଖୋଲ ଗୋଟେ ହେଉଛି ବାକ୍ୟ। ତାକୁ ଯଦି ଆମେ, ଏଇଟା ହେଉଛି କର୍ତ୍ତୃବାକ୍ୟ, କର୍ତ୍ତୃବାଚ୍ୟ, ଆକୁ ଯଦି କର୍ମବାଚ୍ୟ କରିବା, ଝରକା ଖୋଲା ହେଉ ହେଉଛି। ଓକେ, ଆମେ କେତେ ଗୁଡ଼ିଏ ପିଲାମାନେ ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବା। ଏଠି ଦେଇଛି କର୍ତ୍ତୃବାଚ୍ୟ କ'ଣ ଅଛି ନା କର୍ତ୍ତୃବାଚ୍ୟ ଅଛି ବିଜୟ କଲିକତା ଯିବ। ତାକୁ ଯଦି ଆମେ କର୍ମବାଚ୍ୟ କରିବା, ବିଜୟର କଲିକତା ଯିବା ହେବ। ସେମିତି ମାନେ ଆକ୍ଟିଭ, ବର୍ତ୍ତମାନ କର୍ତ୍ତୃବାଚ୍ୟ କଲେ ଆକ୍ଟିଭ ଭଏସ୍ରେ ଅଛି ପିଲାମାନେ, ଇଂରାଜୀରେ ଜାଣିଛ, ମାନେ ପ୍ୟାସିଭ୍ ଯଦି କରାଯାଉ, ବିଜୟର କଲିକତା ଯିବ ହେବ, ଏଇଟା ହେଉଛି ପ୍ୟାସିଭ୍ ଭଏସ୍। ତାପରେ କର୍ମବାଚ୍ୟ ହେଉଛି କ'ଣ ନା ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। ରାଧାଶ୍ୟାମ, ଏଇଟା ଗୋଟେ ପ୍ୟାସିଭ୍ ଭଏସ୍ରେ ଅଛି, ପ୍ୟାସିଭ୍ରେ ଅଛି, ରାଧାଶ୍ୟାମଙ୍କ ଦ୍ୱାରା କ'ଣ ଭାଷଣ ଭଲ ହୁଏ। ତାକୁ ଯଦି ଆମେ ଆକ୍ଟିଭ୍ କରିବା ବା କର୍ତ୍ତୃବାଚ୍ୟ କରିବା, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ଓକେ, ତାପରେ ପିଲାମାନେ ଆମେ ଦେଖିବା ଭାବବାଚ୍ୟ ଯଦି ରହୁଛି, ଆମେ ତାକୁ କେମିତି କ'ଣ ପ୍ରକାଶ କରିବା। ଭାବବାଚ୍ୟ ଅଛି ତନୁଜର ନାଚ ହେଉ। ତାକୁ ଯଦି କର୍ତ୍ତୃବାଚ୍ୟ କରିବା, ତନୁଜ ନାଚୁ। ସେମିତି କର୍ତ୍ତୃବାଚ୍ୟ କଲେ ମା ରାନ୍ଧୁଛନ୍ତି, ଭାବବାଚ୍ୟ ହେଲେ କ'ଣ ମାଆଙ୍କର ରନ୍ଧା ଚାଲିଛି। ଓକେ, ତାହେଲେ କର୍ତ୍ତୃବାଚ୍ୟକୁ ଆମେ ଭାବବାଚ୍ୟ କରିପାରୁଛେ, ଭାବବାଚ୍ୟକୁ କର୍ତ୍ତୃବାଚ୍ୟ କରିପାରୁଛେ, ଏପରି ଭାବେ ଆମେ ପରିବର୍ତ୍ତନ କରିପାରୁଛେ। ଓକେ, ତାପରେ ପିଲାମାନେ ଇଏ ଥିଲା ବାକ୍ୟର କ'ଣ ନା ବାକ୍ୟର ରୂପାନ୍ତର ଥିଲା। ତାପରେ ଆମେ ବାକ୍ୟର ସଂକ୍ଷେପଣ ଦେଖିବା। ବାକ୍ୟ ସଂକ୍ଷେପଣ କହିଲେ କ'ଣ ବୁଝିବା। ଓକେ, ତାହେଲେ ଆରମ୍ଭ କରିବା ବର୍ତ୍ତମାନ ବାକ୍ୟର ସଂକ୍ଷେପଣ। ତାହେଲେ ଦେଖିବା ବାକ୍ୟ ସଂକ୍ଷେପଣ କହିଲେ କ'ଣ ବୁଝିବା। କେହି କେହି ଅଧିକ କଥାକୁ ଅଳ୍ପ ଆକାରରେ ପ୍ରକାଶ କରିପାରନ୍ତି, କେହି କେହି ମଧ୍ୟ ଅଳ୍ପ କଥାକୁ ଅଧିକ ଭାବରେ ପ୍ରକାଶ କରିପାରନ୍ତି। ଦୀର୍ଘ ବାକ୍ୟ ଅପେକ୍ଷା ଛୋଟ ବାକ୍ୟ ଶୁଣିବାକୁ କ'ଣ ନା ଭଲ ଲାଗେ ଆମେ। ତେଣୁ କ'ଣ ବହୁତ ବଡ଼ ବଡ଼ ଲମ୍ବା ଲମ୍ବା ବାକ୍ୟକୁ ଯଦି ଛୋଟ କରି ଲେଖିବା, ଆମକୁ ଭଲ ଲାଗେ ଶୁଣିବାକୁ, ଲେଖିବାକୁ ସବୁ ଭଲ ଲାଗିଥାଏ। ତାହେଲେ ଏଇ ପ୍ରକାର ପରିବର୍ତ୍ତନକୁ ଆମେ ବାକ୍ୟ ସଂକ୍ଷେପଣ କହିବା। ଦୀର୍ଘ ବାକ୍ୟକୁ ଆମେ ଯେତେବେଳେ ସଂକ୍ଷେପରେ ପ୍ରକାଶ କରିବା, ଗୋଟେ ଲମ୍ବା ବାକ୍ୟ ଥିବା ଛୋଟ କରିବା, ତାକୁ ଆମେ କ'ଣ ବାକ୍ୟର ସଂକ୍ଷେପଣ କହିପାରିବା। ବାକ୍ୟ ସଂକ୍ଷେପଣ କ୍ଷେତ୍ରରେ କ'ଣ ହେଇଥାଏ ନା ବାକ୍ୟ ସଂକ୍ଷେପଣ କ୍ଷେତ୍ରରେ ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସମାର୍ଥବୋଧକ ଶବ୍ଦ ଭାବରେ କ'ଣ ନା ସହାୟକ ହୋଇଥାନ୍ତି। ତାହେଲେ ବାକ୍ୟର ସଂକ୍ଷେପଣ କ୍ଷେତ୍ରରେ ସନ୍ଧି ଅଛି, ଗୋଟେ ସମାସ ଅଛି, କୃଦନ୍ତ, ତଦ୍ଧିତ, ଉପସର୍ଗ, ସମାର୍ଥବୋଧକ ଶବ୍ଦ, ଇଏ ସବୁ ସହାୟକ ହୋଇଥାନ୍ତି। ତାହେଲେ ଆମେ ସବୁ ଗୋଟିଏ ଗୋଟିଏ ପାର୍ଟରେ ଲକ୍ଷ୍ୟ କରିବା, ଦେଖିବା। ବର୍ତ୍ତମାନ ପିଲାମାନେ ସନ୍ଧି ଦ୍ୱାରା କେମିତି ବାକ୍ୟ ସଂକ୍ଷେପଣ ହେଇଥାଏ ଦେଖିବା। ତାହେଲେ କେମିତି ସଂକ୍ଷେପଣ ହେଉଛି? ଫାଷ୍ଟ ଅଛି ଅତି ଆବଶ୍ୟକ ଜିନିଷର ଦର ବୃଦ୍ଧି ଦର ଅଧିକ ବଢ଼ୁଛି। ତାକୁ ଯଦି ପିଲାମାନେ ଛୋଟ କରିକି ଲେଖିବା, ଅତି ଆବଶ୍ୟକ, ଅତି ଆବଶ୍ୟକ ବଦଳରେ ଆମେ କ'ଣ ଲେଖିବା? ଅତ୍ୟାବଶ୍ୟକ, ଅତ୍ୟାବଶ୍ୟକ। ଓକେ, ଅତିଯୁକ୍ତ ଆବଶ୍ୟକ ସନ୍ଧି ଦ୍ୱାରା ହେଲା। ତାହେଲେ ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ହେଉଛି। ତାହେଲେ ଏଠି ଆମେ କ'ଣ ନା ସନ୍ଧି ମାଧ୍ୟମରେ ଆମେ କ'ଣ କରିପାରିଲେ ପିଲାମାନେ ନା ତାକୁ ଆମେ ଛୋଟ କରିପାରିଲେ। ସେମିତି ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଅତି ଅଧିକ, ତାକୁ ଆମେ କ'ଣ ଲେଖିବା? ଅତ୍ୟଧିକ। କ'ଣ? ଅତ୍ୟଧିକ। ଅତ୍ୟଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଓକେ, ତାହେଲେ ଏପରି ଭାବରେ ଆମେ ଛୋଟ କରିପାରିବା ପିଲାମାନେ, କ'ଣ ସଂକ୍ଷିପ୍ତ କରିପାରିବା ବାକ୍ୟକୁ। ତାପରେ ପିଲାମାନେ ଆସିଛି କ'ଣ ନା ସମାସ ଦ୍ୱାରା ବାକ୍ୟକୁ ସଂକ୍ଷେପଣ କରାହେଉଛି। ସମାସ ଦ୍ୱାରା, ସମାସ କହିଲେ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ସ୍ୱାମୀ ଓ ସ୍ତ୍ରୀ ବଦଳରେ ପିଲାମାନେ ଆମେ ଲେଖିପାରିବା ଦମ୍ପତି, ଦମ୍ପତି ଆଜି ଆସିବେ। ତାହେଲେ ଏପରି ଭାବେ ଆମେ ବାକ୍ୟକୁ ସଂକ୍ଷେପଣ କରିପାରିଲେ। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ, ୟା ବଦଳରେ କ'ଣ ଆମେ ଦମ୍ପତି ଲେଖିପାରିବା। ତାପରେ ଆଉ ଗୋଟେ ଉଦାହରଣ ଅଛି, ବର କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ତାହେଲେ ପିଲାମାନେ ବର ଓ କନ୍ୟା ଜାଗାରେ ଆମେ ବରକନ୍ୟା ଲେଖିପାରିବା, ବରକନ୍ୟା ବେଦୀରେ ବସିଛନ୍ତି। ତାହେଲେ ଏ ହିଁ ଏକା ଅର୍ଥ ପ୍ରକାଶ କରୁଛି, କିନ୍ତୁ କଥା ହେଉଛି କ'ଣ ନା ବାକ୍ୟ ସଂକ୍ଷେପଣ ହେଇଗଲା, ବା ମାନେ ସରି ବାକ୍ୟ କ'ଣ ସର୍ଟକଟ୍ ଛୋଟ ହେଇଗଲା। ତାହେଲେ ଏଇଠି ଆମେ କ'ଣ ନା ସେଇ କଥାକୁ ଛୋଟ ବାକ୍ୟରେ ପ୍ରକାଶ କରିପାରୁଛେ। ତାପରେ ଆମେ ଦେଖିବା କ'ଣ ନା ବାକ୍ୟ ସଂକ୍ଷେପଣ ଆମେ ବର୍ତ୍ତମାନ ଡିସ୍କସନ୍ କରୁଛେ। କୃଦନ୍ତ ଦେଖିବା, କୃଦନ୍ତ ସାହାଯ୍ୟରେ କେମିତି ବାକ୍ୟ ସଂକ୍ଷେପଣ ହେଇପାରିବ। ତାହେଲେ ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଏଇ ଯେଉଁ ଲେଖା ହେଇଛି ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର, ତା ବଦଳରେ ଆମେ କ'ଣ ଲେଖିପାରିବା? ଜିଜ୍ଞାସୁ ଛାତ୍ର। ତାହେଲେ ଜାଣିବାକୁ ଇଚ୍ଛା ଯେଉଁ ତାକୁ ଆମେ କ'ଣ ଜିଜ୍ଞାସା କହିଥାଉ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ହେଲେ ଜିଜ୍ଞାସୁ ଛାତ୍ର ଲେଖାଯାଇପାରୁଛି। ତାହେଲେ ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ବିଦ୍ୟା ଲାଭ କରିବା ବଦଳରେ ଆମେ କ'ଣ ଲେଖିପାରୁଛେ? ବିଦ୍ୱାନ ହେବ। ଓକେ ପିଲାମାନେ, ଆକୁ ଲକ୍ଷ୍ୟ କରୁଥିବ ଭଲ ଭାବରେ, କାହିଁକି ନା ଏ କୋଶ୍ଚିନ୍ କ'ଣ ନା ମାନେ ଆମକୁ ଅତି ସହଜ ଲାଗେ, କିନ୍ତୁ କ'ଣ ନା ମାନେ ଭୁଲ କରିକି ଆସୁ ପରୀକ୍ଷାରେ। ତେଣୁ ଆକୁ ରିପିଟ୍ କରିକି ଆମେ ପ୍ରାକ୍ଟିସ୍ କରିବା ଦରକାର ପିଲାମାନେ। ତାପରେ ଦେଖିବ କ'ଣ ଅଛି ନା 2 ନମ୍ବର ଆଉ ଗୋଟେ ଦେଇଛି କୃଦନ୍ତ ସାହାଯ୍ୟରେ, ଆଉ ଗୋଟେ ପ୍ରଶ୍ନ ବି ଦେଇଛି କ'ଣ ନା ଯାହା କରିବା ଉଚିତ ତାହା କର। ଯାହା କରିବା ଉଚିତ ତାହା କର, ତାକୁ ହେଲେ ଆମେ ଲେଖିବା କର୍ତ୍ତବ୍ୟ କର। ତାହେଲେ କର୍ତ୍ତବ୍ୟ କର କେତେ ଛୋଟ ଲେଖା ହେଇଗଲା। ତାପରେ ତଦ୍ଧିତ ଦ୍ୱାରା ବି ଆମେ ବାକ୍ୟ ସଂକ୍ଷେପଣ କରିପାରିବା। କେମିତି ଲେଖାଯାଇଛି? ପାନରା ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ତାହେଲେ ପାନ ବେପାର କରୁଥିବା ଲୋକଟି ବଦଳରେ ଆମେ ପାନରା ଲେଖିପାରିବା, ପାନରା। ଓକେ, ଆଉ ଅନ୍ୟ ଗ୍ରାମକୁ ଗଲା, ଗ୍ରାମାନ୍ତର ଗଲା, ଗ୍ରାମାନ୍ତର ଗଲା। ଦେଖ ପିଲାମାନେ କେତେ ଛୋଟ ହେଇଗଲା। ଓକେ, ପାନରା ଗ୍ରାମାନ୍ତର ଗଲା। ଓକେ, ଏଇଟା ଛୋଟ ହେଇଗଲା। ତାପରେ ଆମେ ଦେଖିବା ଆଉ ଗୋଟେ ଦେଇଛି ଗିରିପଥ ଭାବରେ ଖାଇବର ସବୁଠୁ ଲମ୍ବା। ତାହେଲେ ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା, ଏଇ ସବୁଠାରୁ ଲମ୍ବା ବଦଳରେ ଆମେ କ'ଣ ଲେଖିପାରିବା ନା ଖାଇବର ଦୀର୍ଘତମ ଗିରିପଥ। ତାହେଲେ ସବୁଠୁ ଲମ୍ବାକୁ ଆମେ ଦୀର୍ଘତମ କହିପାରୁଛେ। ତାହେଲେ ଖାଇବର ଦୀର୍ଘତମ ଗିରିପଥ, ସେଇ କଥା ଏକା ଅର୍ଥ ପ୍ରକାଶ କଲା, କିନ୍ତୁ ଛୋଟ ଲେଖାଗଲା। ଏ ଯେମିତି ସବୁଠୁ ଲମ୍ବାକୁ ଆମେ କହୁଛେ ପିଲାମାନେ ଦୀର୍ଘତମ, ସବୁଠୁ ଲମ୍ବା ହେଲା ଦୀର୍ଘତମ, ସେମିତି ସବୁଠୁ ବଡ଼ ହେଲେ କ'ଣ ହେବ? ସବୁଠୁ ବଡ଼ ହେଲେ ଆମେ ତାକୁ କହିବା ବୃହତ୍ତମ। ଓକେ, ତାପରେ ଆଉ ଗୋଟେ ଅଛି ଉପସର୍ଗ ସାହାଯ୍ୟରେ ବି ଆମେ କରିପାରିବା। କେମିତି ହେଉଛି ଦେଖ ପିଲାମାନେ, ଉପସର୍ଗ ପବନର ବିପରୀତ ଦିଗରେ ସାଇକେଲ ଚଲାଇବା କଷ୍ଟକର। ତାହେଲେ ପବନର ବିପରୀତ ଦିଗ ଯେଉଁ ଲେଖା ହେଇଛି, ବିପରୀତ ଦିଗ ବଦଳରେ ପ୍ରତିକୂଳରେ ଲେଖିପାରିବା। ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର। ଏକା ଅର୍ଥ ପ୍ରକାଶ କଲା, କିନ୍ତୁ ବାକ୍ୟ ସଂକ୍ଷେପଣ ବା ଛୋଟ ହେଇଗଲା। ଓକେ, ଆମକୁ ଆଉ ଶୁଣିବାକୁ ବି ଭଲ ଲାଗିଲା। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ଅଛି ପିଲାମାନେ? ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଜ୍ଞାନ ଅଛି। ତାହେଲେ ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି, ତାହେଲେ ଆମେ ତାକୁ କ'ଣ କହିବା? ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ସାହିତ୍ୟ ବିଷୟରେ ଅଧିକ ଜ୍ଞାନ ଅଛି ମାନେ କ'ଣ? ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ସେହିପରି ଭାବେ ଯଦି ବିଜ୍ଞାନ ବିଷୟରେ ତାଙ୍କର ଅଧିକ ବିଶେଷ ଜ୍ଞାନ ଅଛି ଥାନ୍ତା, ସେ ବିଜ୍ଞାନ ବିଶେଷଜ୍ଞ ଅଟନ୍ତି ଆମେ ଲେଖିଥାନ୍ତେ। ଓକେ, ତାହେଲେ ଏପରି ଭାବେ ବାକ୍ୟକୁ ସଂକ୍ଷେପଣ କରିପାରିବା। ତାପରେ ଆମର ଆସିଛି ସମାର୍ଥ ବୋଧକ ଶବ୍ଦ ଦ୍ୱାରା ଆମେ କେମିତି ବାକ୍ୟକୁ ଛୋଟ କରିବା। ତାହେଲେ ବିଷ୍ଣୁ ଉପାସକ ମାନେ ଖୋଳ କରତାଳ ବଜାଇ ନାମ ଜପ କରୁଅଛନ୍ତି। ତାହେଲେ ବିଷ୍ଣୁ ଉପାସକ ମାନେ ବଦଳରେ ଆମେ ବୈଷ୍ଣବ ମାନେ ଲେଖିଦେଇପାରିବା। ଖୋଳ କରତାଳ ବଜାଇ ନାମ ଜପୁଛନ୍ତି ମାନେ କ'ଣ? କୀର୍ତ୍ତନ କରୁଛନ୍ତି ଆମେ ଲେଖିପାରିବା। ତାହେଲେ ବୈଷ୍ଣବ ମାନେ କୀର୍ତ୍ତନ କରୁଅଛନ୍ତି। ତାହେଲେ କେତେ ବଡ଼ ବାକ୍ୟକୁ କେତେ ଛୋଟ ବାକ୍ୟ କରିଦେଲେ ପିଲାମାନେ, କିନ୍ତୁ ଅର୍ଥ ଏକା ସେମ୍ ରହିଲା। ତାପରେ ନେକ୍ସଟ ହେଉଛି ଦେଖିବା 2 ନମ୍ବର ଆମେ କ'ଣ ଅଛି? ଯେଉଁ ପିଲାମାନେ ବେଶୀ ଜିଦ୍ କରିଥାନ୍ତି, ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ତାହେଲେ ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ବଦଳରେ ଜିଦଖୋର ପିଲାମାନଙ୍କୁ ଆମେ ଲେଖିପାରିବା। ଜିଦଖୋର ପିଲାମାନଙ୍କୁ ବାପା ନାପସନ୍ଦ କରନ୍ତି, ଆଦୌ ପସନ୍ଦ କରନ୍ତି ନାହିଁ ବଦଳରେ ଆମେ କ'ଣ ଲେଖିଲେ? ନାପସନ୍ଦ କରନ୍ତି। ଓକେ, ନାପସନ୍ଦ କରନ୍ତି।
ତାପରେ ନେକ୍ସଟ ଅଛି ଉକ୍ତି ପରିବର୍ତ୍ତନ ଦ୍ୱାରା ମଧ୍ୟ ଆମେ ପିଲାମାନେ କରିପାରିବା କ'ଣ ନା ବାକ୍ୟକୁ ସଂକ୍ଷେପଣ କରିପାରିବା। କେମିତି ନା ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି, ପ୍ରତ୍ୟକ୍ଷ ଉକ୍ତି ଅଛି ବା ଆମେ କହିପାରୁ କ'ଣ ନା ଆମର ସ୍ପିଚ୍ ଚେଞ୍ଜ ବା ନ୍ୟାରେସନ୍ ଚେଞ୍ଜ ବା ସ୍ପିଚ୍ ଚେଞ୍ଜ କହିପାରୁ ଇଂରାଜୀରେ। ତ ସେଠି ପରୋକ୍ଷ ଉକ୍ତିରେ ଲେଖିଲେ କ'ଣ ହେବ? ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ। ତାହେଲେ ଶିକ୍ଷକ କହିଲେ ମୁଁ ଇଂରାଜୀ ପଢ଼ାଇବି। ତାହେଲେ ତାକୁ ଆମେ ଯଦି କ'ଣ ନା ଏଇଟା କ'ଣ ନା ଯଦି ଆମେ କହିବା ପିଲାମାନେ, ଆମର ଅଛି କ'ଣ ଆମର ନ୍ୟାରେସନ୍ ଆମେ ଯଦି କରୁଛେ ମାନେ କ'ଣ ଡାଇରେକ୍ଟ ସ୍ପିଚ୍ ଆମେ କହୁ, ପ୍ରତ୍ୟକ୍ଷ ଉକ୍ତିକୁ ଆମେ କହୁ ଡାଇରେକ୍ଟ ସ୍ପିଚ୍। ତାକୁ ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କରିବା, ଏଇଟା କ'ଣ ହେଇଯିବ? ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ। ଓକେ, ପରୋକ୍ଷ ଉକ୍ତି ହେଇଗଲା। ସେମିତି ହରି ଯାତ୍ରା ଦେଖି ନାହିଁ ବୋଲି କହିଲା, ପରୋକ୍ଷ ଉକ୍ତି ଅଛି, ତାକୁ ପ୍ରତ୍ୟକ୍ଷ ଉକ୍ତି କଲେ କ'ଣ ହେବ? ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ତାହେଲେ ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ଏଇଟା ହେଉଛି ପ୍ରତ୍ୟକ୍ଷ ଉକ୍ତି ବା କ'ଣ ଏଇଟା ହେଉଛି ଡାଇରେକ୍ଟ ସ୍ପିଚ୍। ପରୋକ୍ଷ ଉକ୍ତି କହିଲେ କ'ଣ ହେଉଛି ନା ଏଇଟା ହେଉଛି କ'ଣ ନା ଇନଡାଇରେକ୍ଟ ସ୍ପିଚ୍। ଓକେ, ବା ଆମେ ତାକୁ କହିଥାଉ କ'ଣ କର୍ତ୍ତୃବାଚ୍ୟ କର୍ମବାଚ୍ୟ। ତାହେଲେ ପିଲାମାନେ, ଏପରି ଭାବେ ଆମେ ଟୋଟାଲ୍ ବିଷୟକୁ କମ୍ପ୍ଲିଟ୍ କରିଦେଲେ। ବର୍ତ୍ତମାନ ଆମର ଯେଉଁ ଥିଲା କ'ଣ ବାକ୍ୟ ବିଚାର କରୁଥିଲେ, ସେ ବିଷୟ କମ୍ପ୍ଲିଟ୍ ହେଇଗଲା। ଆଜିର ବିଷୟରେ ଆମେ ପଢ଼ିଲେ କ'ଣ ନା ବାକ୍ୟକୁ କେମିତି ସଂକ୍ଷେପଣ କରିହେବ, ବାକ୍ୟର ରୂପାନ୍ତର କରିହେବ, ବାକ୍ୟ ସଂକ୍ଷେପଣ କରିହେବ। ଓକେ, ଏପରି ଭାବେ କମ୍ପ୍ଲିଟ୍ ହେଇଗଲା ବିଷୟ। ଆର ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆମେ କିଛି ପ୍ରଶ୍ନର ବି ମାନେ ଆଲୋଚନା କରିବା, ତାପରେ ଅନ୍ୟ ବିଷୟ ସବୁ ଡିସ୍କସନ୍ କରିବା। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଥିବ ପିଲାମାନେ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଜିର ଭିଡ଼ିଓକୁ ଆମେ ଏତିକି ରଖିବା। ଜୟ ଜଗନ୍ନାଥ,